ଗରିବ ଲୋକଙ୍କୁ ମିଳୁନି ଭତ୍ତା କି ପ୍ରଧାନମନ୍ତ୍ରୀ ଆବାସ। ସରକାର ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ଓ ଅସହାୟ ପରିବାର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହି ଯୋଜନାର ସୁଫଳ ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇବା ପୂର୍ବରୁ ଧନୀ ଲୋକମାନେ ଚଞ୍ଚକତା କରି ଯୋଜନା ହାତେଇ ନେଉଛନ୍ତି, ଯାହା ଫଳରେ ପ୍ରକୃତ ଲୋକଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଅନ୍ତର୍ଗତ ଜାଲିଆବାହାଲ ଗାଁର ବୃଦ୍ଧ କୃଷ୍ଣ ଦାସଙ୍କ କ୍ଷେତ୍ରରେ। କୃଷ୍ଣ ଦାସଙ୍କୁ 75 ଛୁଇଁବା ସହ ବୟସର ସାୟାହ୍ନରେ ପହଞ୍ଚିଥିଲେ ମଧ୍ୟ ସରକାରୀ ଯୋଜନା ତାଙ୍କ ପାଇଁ ଅପହଞ୍ଚ ହୋଇଥିବା ଦେଖିବାକୁ ମିଳିଛି। ସବୁ କଚ୍ଚା ଘରକୁ ପକ୍କା ଘର କରିବେ ବୋଲି ସରକାର ଘୋଷଣା କରି ଚାଲିଛନ୍ତି ଏବଂ ଗରିବ, ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ବଡ଼ ବଡ଼ ହୋର୍ଡିଂ, ପୋଷ୍ଟର ମାରି ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଗାଁ ମୁଣ୍ଡରେ ଭଙ୍ଗା ଦଦରା ଘରେ ସ୍ତ୍ରୀ ଲକ୍ଷ୍ମୀ ଦାସ ଓ ଭିନ୍ନକ୍ଷମ ପୁଅ ରଘୁନାଥଙ୍କୁ ଧରି ସେ ରହୁଛନ୍ତି। ଜମିବାଡ଼ି କିଛି ନଥିବାରୁ ବୃଦ୍ଧ କୃଷ୍ଣ ଦାସ ଗାଁ ଗାଁ ବୁଲି ଭିକ ମାଗି ପରିବାର ଚଳାଇଥାନ୍ତି। ସରକାରୀ ସହାୟତା କହିଲେ କେବଳ ଅନ୍ନପୂର୍ଣ୍ଣାରେ 10 କେଜି ଚାଉଳ। ବୃଦ୍ଧା ଦମ୍ପତିଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ଭିନ୍ନକ୍ଷମ ପୁଅକୁ ମିଳୁଛି ଭିନ୍ନକ୍ଷମ ଭତ୍ତା। ପରିବାର ଲୋକେ ଭଙ୍ଗା ଦଦରା ଘରେ ରହୁଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ମିଳିପାରୁନାହିଁ। ଭତ୍ତା ଓ ଘର ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଯାଏଁ ଦୌଡ଼ୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ବୃଦ୍ଧା ଲକ୍ଷ୍ମୀ କହିଛନ୍ତି।
ବାପା, ଭତ୍ତା ଭୁତି କିଛି ନେଇ। କେନ୍ ଇଟା ଗୁଟେ ଲୋକ ବି ଚାଉଳ 5 କେଜି ପାଏସି, କିଛି ନି। ଭିଖିଆ ପାନ୍ ମାଗି କରି ଖାଉଛି। ପୁଅମାନେ ବି ସେ ବାହାର ବାହାରକେ ଯାଇକରି ଅଛନ୍, ଖାଲି ମାଇ ପିଲା ଚାରିଟା ଅଛନ୍। ଘର ଦ୍ୱାର ତ ଆମକେ ମିଲବାର୍ ନି, କିଛି ନି। ଫଟା ଘରେ ଦିନ କାଟି ଦଉଛେ ଏନ୍ତା ଭିଖିଆ ମାଗି କରି। ବୁଢ଼ା ଯାଏସି।
ଗାଁରେ ଅନେକ ଧନୀ ଶ୍ରେଣୀର ଲୋକ ଏକାଧିକ ଘର ହାତେଇଥିବା ବେଳେ କୃଷ୍ଣ ଦାସ ଭଳି ଅସହାୟ ପରିବାରକୁ ଘର ଖଣ୍ଡେ ଦେବା ପାଇଁ ଗାଁର ଦୁର୍ଯ୍ୟୋଧନ ଭୋଳେଇ ଓ ଗ୍ରାମବାସୀ ଦାବି କରିଛନ୍ତି।
ଇ ମାନେ ବହୁତ କଷ୍ଟ ଚଲୁଛନ୍ ଆଜ୍ଞା। ଇ ବାବଦରେ ଆମେ କିନି ସରପଞ୍ଚ କହିନ କିନି ସରପଞ୍ଚ କିନି ବାଦ କି କର୍ଣ୍ଣପାତ ନି କରବା। ଭତ୍ତା ଲାଗି କୁହା ହେଲାନ କିନି ଆରୁ ବହୁତ 2 ଦିନ ଭୁକେ ରହୁଛନ୍ ଆଜ୍ଞା। ମାନେ ତାର ଘର କେନି ନୟ, କିଛି ନି ନୟ, ମାନେ ମାଗିକି ମାଗି ମୁଗା ଯାହା ଖଉଛନ୍ ଆଜ୍ଞା। ବୁଢ଼ା ଭିକ୍ ମାଗି ଆସି।
ଏନେଇ ଭାନପୁର ସରପଞ୍ଚ ତ୍ରିନାଥ ବାରିକଙ୍କୁ ପଚାରିବାରୁ ଏ ସମ୍ପର୍କରେ ସେ ଅବଗତ ଅଛନ୍ତି, ସ୍ୱତନ୍ତ୍ର ଯୋଜନା ଆସିଲେ ଘର ଯୋଗାଇ ଦେବେ ବୋଲି କହିଛନ୍ତି।
ମୋର୍ ନାଁ ତ୍ରିନାଥ ବାରିକ, ଭାନପୁର ସରପଞ୍ଚ। ମୁଇଁ ତାହାକେ ମୁଇଁ ନିଜେ ବି ଯାଇଥିଲି, ତାର ଘର ଯାଇଥିଲି, ବୁଲି ଯାଇଥିଲି। ତାର ଡକୁମେଣ୍ଟ ଏକା କିଛି ନାଇନ, ତାର ଲିଷ୍ଟ ନାଇନ, କିଛି ନ, ଆଧାର ନ, କିଛି ନ ତାର। ମୁଁ ନିଜେ ବି ତାହାକେ ସେ ପିଲାକେ 10 କେଜି ଚାଉଳ ନିଜେ ମୁଇଁ ଦଉଛେଁ, ଅନ୍ନପୂର୍ଣ୍ଣାରେ ପକେଇଛେଁ ତାହାକେ ଆଉ ଦଉଛେଁ ମୁଇଁ। ଆଉ ଯେନ୍ ସ୍ପେଶିଆଲ ଗ୍ରାଣ୍ଟ ଆସବା, ତାକେ ମୁଁ ଘରଟା ଦେଇପାରିବି ଆଉ ଭତ୍ତା ବି କରି ହେବା। ଖାଲି ଆଧାରଟା ହେଲେ ବି ହେଇଯିବା ତାର। କିନ୍ତୁ ଆଧାର ସେ ବନେଇ ନି ପାରନି, ଯେହେତୁ ଚାଲି ପାରେନି, ଆଧାର କେନ ବନେଇ ପାରବା? ତାର ଫିଙ୍ଗର ପ୍ରିଣ୍ଟ ବି ଆବାନି, ଦୁଇଥର ଲେଖିକି ଦେଲି ମୁଇଁ ତାହାକେ, ତାର ଫିଙ୍ଗର ପ୍ରିଣ୍ଟ ବି ନି ଆବା।